ଏସ୍ସିବି ମେଡିକାଲରେ ଅଭାବନୀୟ ଦୃଶ୍ୟ। ସ୍ତ୍ରୀ ଓ ପ୍ରସୂତି ବିଭାଗ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ଗତ ରାତି 12ଟା ଯାଏ ଏମିତି ଏକ ମୃତଦେହ ପଡ଼ି ରହିଥିଲା। ଅଭିଯୋଗ ଅନୁସାରେ ଏହି ମୃତଦେହ ସନ୍ଧ୍ୟା 7ଟାରୁ ଏଠାରେ ପଡ଼ି ରହିଥିଲା। ଗଣମାଧ୍ୟମ ଏ ସମ୍ପର୍କରେ ଖବର ସଂଗ୍ରହ କରିବା ପରେ ରାତି 12ଟାରେ ମୃତଦେହକୁ ଏଠାରୁ ହଟାଇ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
ରାତି ପାଖାପାଖି 11ଟା। ଶୀତ ରାତିରେ ଏସ୍ସିବି ମେଡିକାଲରେ ଦୀର୍ଘ ସମୟ ଧରି ପଡ଼ି ରହିଛି ଶବ। ଦୀର୍ଘ ସମୟ ଧରି ଏସ୍ସିବି ମେଡିକାଲର କ୍ୟାମ୍ପସ୍ ଭିତରେ ଗୋଟିଏ ମୃତଦେହ ପଡ଼ିଛି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ନା କୌଣସି ସୁରକ୍ଷା ବ୍ୟବସ୍ଥା ଅଛି, ନା ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି। ଯାହା ମୁଁ ସମୟ ଆପଣଙ୍କୁ କହୁଛି, ରାତି ପାଖାପାଖି 11ଟା ହେଇଛି ଏବଂ ଏଇ ସମୟରେ କିଛି ଲୋକ ଆସିଛନ୍ତି। ଏ କେତେବେଳୁ ଆପଣ ଏଠି ପଡ଼ିଛନ୍ତି ଏମିତି ଜାଣିଛନ୍ତି କିଛି?
ନାଇଁ, ଆମେ ତ ଆପଣ ଆଇଲେ, ଆମେ ତ ଏଇ ପଦାକୁ ବାହାରିକି ଆଇଲୁ, ଦେଖୁଛୁ ତ ଏଇଆ, ଆଉ କ'ଣ କରିବୁ? ଆପଣ ଦେଖିଲେ, ଆମେ ଏଇ ଦେଖିଲୁ।
ଏମିତି ପଡ଼ିଛନ୍ତି କିଛି ସମୟ ହେଲାଣି, ଏମିତି ପଡ଼ିଛନ୍ତି ବୋଧେ?
ହଁ ଆଜ୍ଞା।
ଏମିତି ଲୋକମାନେ ଏଇଠି ଏମିତି ଶୋଉଛନ୍ତି, ଆପଣମାନେ ଏମିତି ଶୋଉଛନ୍ତି?
ଆମେ 15 ଦିନ ସାର୍ ପଦାରେ ଶୋଉଛୁ।
ଏଇଟା ମୁଁ ବି ଦେଖିନି।
ଆପଣ କିଛି ଜାଣିଛନ୍ତି?
ଆପଣ ଆସିଲେ ସେଠି ଯେଉଁ କଲେ, ମୁଁ ଆପଣ ପଛକୁ ଆସିଲା, ମୁଁ ଏଇଠିକି ଆସି ଦେଖିଲି ବର୍ତ୍ତମାନ ଏଇ।
ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଯେ ବିଶ୍ୱସ୍ତରୀୟ ହସ୍ପିଟାଲ କରିବାକୁ ଯେତେବେଳେ ରାଜ୍ୟ ସରକାର ଯୋଜନା କରୁଛନ୍ତି, ବିଶ୍ୱସ୍ତରୀୟ ହସ୍ପିଟାଲରେ ଏଇଭଳି ମୃତଦେହ ଏସ୍ସିବି ମେଡିକାଲରେ ପଡ଼ି ରହୁଛି, ଏ କଥା କେହି ଜାଣିପାରୁନାହାନ୍ତି। ତାହା ସବୁଠାରୁ ଆଶ୍ଚର୍ଯ୍ୟଚକିତ କରୁଛି। କିଛି ଦିନ ପୂର୍ବେ ମଧ୍ୟ ଆପଣ ଦେଖିଥିବେ କ୍ୟାଜୁଆଲିଟିରେ ଜଣେ ମୃତଦେହ ଜଣଙ୍କର ମଧ୍ୟ ଦୀର୍ଘ ସମୟ ଧରି ପଡ଼ି ରହିଥିଲା, ଯେତେବେଳେ ଗଣମାଧ୍ୟମରେ ଏ ନେଇ ଖବର ପ୍ରକାଶିତ ହୋଇଥିଲା। ଏହାପରେ କର୍ତ୍ତୃପକ୍ଷ ଚେତିଥିଲେ। ମେଡିକାଲ କ୍ୟାମ୍ପସ୍ ଭିତରେ ହେଇ କିଭଳି ଏପରି ବେପାରୁଆ ଏବଂ ଦାୟିତ୍ୱହୀନତାର ଦେଖାଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ ମଧ୍ୟ ଦାୟିତ୍ୱହୀନତା ଦେଖାଉଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।